Hello guys, welcome back to my YouTube channel. ତ ଆପଣମାନେ ଦେଖୁଛନ୍ତି କି ସିନ୍ଦୁରର ଅଧିକାରରେ ଆଗାମୀ ଅପଡ଼େଟ୍ କ'ଣ ହେବ। ତ ଆପଣମାନେ ଜାଣିଥିବେ କି ଆଗାମୀ ଅପଡ଼େଟ୍ରେ କ'ଣ ହେବ। ତ ଆପଣମାନେ ଜାଣିଥିବେ କି ହଠାତ୍ ଜଣେ ଆସିକି ଇତିଶ୍ରୀକି ବଞ୍ଚେଇ ଦେଉଛନ୍ତି। ତ ଆପଣମାନେ ଏଇ ସିନ୍ଟା ଆପଣମାନେ ଦେଖିଥିବେ ତ ଟିଭିରୁ। ଆଗାମୀ ଅପଡ଼େଟ୍ ଆପଣମାନଙ୍କ ପାଇଁ ସିରିଏଲ୍ ଅପଲୋଡ଼ ବିଲକୁଲ ହେଇନି ଆପଣଙ୍କ ପାଇଁ। ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ସର୍ଚ୍ଚ କରିଥିବେ, ମିଳିନଥିବ, ବା ତାଙ୍କର ଯେଉଁ ଅଫିସିଆଲ୍ ଚ୍ୟାନେଲ୍ ଅଛି ତରଙ୍ଗ ପ୍ଲସ୍, ସେଇଥିରେ ବି ତ ଆପଣଙ୍କୁ ମିଳିନଥିବ। ତ ଆପଣମାନଙ୍କୁ ମୁଁ ରିଭ୍ୟୁଟି ପୁରା କହିଦେଉଛି। ତ ମୋର ଭିଡ଼ିଓଟି ମୁଁ କାହିଁକିନା ଭିଡ଼ିଓଟି ସବୁବେଳେ ବନେଇବା ପାଇଁ ଆପଣମାନେ କମେଣ୍ଟ କରୁନାହାନ୍ତି କି କୌଣସି ପ୍ରକାର ନାହିଁ। ଆପଣମାନେ ଭିଡ଼ିଓ କେମିତି ଦେଖି, ମାନେ କେମିତି ଆପଣମାନେ ରିଭ୍ୟୁ ଜାଣିପାରିବେ ବା ବାକି କମେଣ୍ଟରେ ଆପଣମାନେ କେମିତି ଜାଣିପାରିବେ, ସେଗୁଡ଼ାକ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ଆପଣଙ୍କୁ ବହୁତ ଦମଦାର ମିଳିବ, ତ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ସେଇଥିପାଇଁ ବଞ୍ଚିବା ପାଇଁ କିଏ ଆସୁଛନ୍ତି, ଆରବ ଆସୁଛନ୍ତି କି ନା ମିଠୁ ବାବୁ ଆସୁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଛୋଟିଆ ସ୍ପେଶାଲ୍ କମେଣ୍ଟ। ଆପଣମାନେ ମୋ କମେଣ୍ଟରେ ଯଦି ଭଲ ଲାଗୁଥିବ ତ ତଳେ ନିଶ୍ଚୟ କମେଣ୍ଟ କରିନେବେ। ତ ଦେଖନ୍ତୁ, ହାର୍ସଲି ମୁଁ କହିବାକୁ ଗଲେ ଏଇଠିକି ଆପଣମାନଙ୍କୁ ତ ବଡ଼ି ଦେଖିଲେ ଜଣାପଡ଼ୁଛି କି ଆରବ ହିଁ ଆସୁଛନ୍ତି। ତ ବାକି ଇତିଶ୍ରୀକି ବଞ୍ଚାଇବା ପାଇଁ ଆରବ ହିଁ ଆସୁଛନ୍ତି। ଆଉ ଆପଣମାନେ ଭାବୁଥିବେ ଆଉ କିଏ ଅଲଗା ବନ୍ଦା, ଯଦି ଆପଣମାନେ ଯଦି ଅଲଗା ଲୋକ, ଯଦି ଆପଣମାନେ କିଏ ଯଦି ଅଲଗା ଭାବୁଥିବେ, ତ ଆପଣମାନେ ଖୁସି ହେଇଯିବେ। ତ ଅଲଗା କିଏ ନୁହେଁ, ସେମିତି କିଛି ନାହିଁ, ସେଇ ଜଣେ ହିଁ ଆସୁଛନ୍ତି। ତ ସେଥିପାଇଁ ଆପଣମାନେ ବେଶୀ ଖୁସି ହେବା ଦରକାର ନାହିଁ, ଠିକ୍ ଅଛି। ଆରବ ହିଁ ନିଜ ମାସ୍କ ପିନ୍ଧିକି ଆସୁଛି। ତ ସେଇଥିରେ ଗୋଟେ ଡାଇଲଗ୍ ହେଉଛି, ତ ଆପଣମାନେ ଜାଣିଥିବେ କି ତମେ ଯାହା ଭାବୁଥିଲ କି ସେଇଆ କେବେ ବି ମୁଁ ହେବାକୁ ଦେବିନି, ଇତିଶ୍ରୀ କି ମୋ ଠାରୁ କିଏ ଅଲଗା କରିପାରିବେନି। ତ ଏମିତି ଗୋଟେ ଡାଇଲଗ୍ ଅଛି। ତ ସେଇଠୁ ପୁଣି ଆକ୍ସନ୍ ସିନ୍ ଆରମ୍ଭ ହେଉଛି। ଆକ୍ସନ୍ ସିନ୍ରେ ତାଙ୍କ ମା ବି ଆସିଥାଉଛନ୍ତି, ତ ଇତିଙ୍କର ମା ବି ଆସିଥାଉଛନ୍ତି। ତ ଏଇଠୁ ଗୋଟେ ଆକ୍ସନ୍ ସିନ୍ ଆରମ୍ଭ ହେଉଛି। ତ ସେଇଠୁ ଆକ୍ସନ୍ଟା ସରିଲା ପରେ ସବୁ କଥା, ମାନେ କିଛି କିଛି କଥା ଧରା ପଡ଼ିଯାଉଛି। ତ ତାଙ୍କ କାମ୍ୟା ପ୍ରଧାନ ତାଙ୍କ ନିଜ ଆଉ ଉର୍ବିକି ନେଇକି ଜେଲକୁ ନେବା ଉପରେ ପ୍ଲାନିଂ ଥାଉଛି। ତ ପୋଲିସ ଆସିଥାଉଛି। ତ ବାକି ଆପଣମାନେ କମେଣ୍ଟ୍ରି ଯଦି ତ ଭଲ ଲାଗୁଛି, ତଳେ ଭାଇ ଲାଇକ୍ କରନ୍ତୁ। ଆଗାମୀ ଅପଡ଼େଟ୍ ଆପଣମାନଙ୍କୁ ଜଣେଇ ପାରିବି, କାହିଁକିନା ମୁଁ ସିରିଏଲ୍ ଅଫିସିଆଲ ମୁଁ ସବସ୍କ୍ରିପସନ୍ ନେଇକି ସେଗୁଡ଼ାକ ଦେଖିକି ଆପଣମାନଙ୍କୁ ବୁଝାଉଛି। ତ ବୁଝିପାରୁଛନ୍ତି, ମାନେ ମୁଁ ସେ ତାଙ୍କର ଯେଉଁଦିନ ଯେଉଁ ସିରିଏଲ୍ ପଡ଼ୁଛି, ସେଦିନ ମୁଁ ସେଇଦିନ ହିଁ ଦେଖିଦେଉଛି, ସେଇ ଘଣ୍ଟାରେ ହିଁ ଦେଖିଦେଉଛି। ଦେଖିଲା ପରେ ଆପଣମାନଙ୍କୁ ମୁଁ କମେଣ୍ଟ ଜଣାଉଛି। ତ ନେକ୍ସଟ ଏପିସୋଡ଼ ବି ମୋ ପାଖରେ ଅପଡ଼େଟ୍ ଥାଉଛି ସବୁବେଳେ ମୁଁ କମେଣ୍ଟ୍ରି କରିବା ପାଇଁ। ତ ଆପଣମାନେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଇଥିପାଇଁ ମୋତେ କରିବା ପାଇଁ ବହୁତ କିଛି ଇଚ୍ଛା ହେଉନି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଯଦି ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ତ ଆପଣମାନଙ୍କ କମେଣ୍ଟ୍ରି ଗୁଡ଼ା ପୁରା ବଢ଼ାଇ ଦିଏ, ମାନେ ମୁଁ ଆପଣମାନଙ୍କୁ ଡେଲିକା କମେଣ୍ଟ୍ରି କହିପାରିବି, ଠିକ୍ ଅଛି। ତ ଆପଣମାନେ ଆଜି ପାଇଁ ମୁଁ କ'ଣ କହିବାକୁ ଚାହୁଁଛି, ତ ସେଥିରେ କିଛି ଆକ୍ସନ୍ ସିନ୍ ହେଉଛି। ତ ଆକ୍ସନ୍ ସିନ୍ ହେଲା ପରେ କିଛିଟା ଟିକେ କାନ୍ଦ ବୋବା ଟିକେ ହେଇଯାଉଛି, ଆଉ କିଛିଟା ମନ ଖୁସି ହେଇଯାଉଛି। ତ ଆକ୍ଟିଂ ହେଉଛି, ତାପରେ ରିଆକ୍ସନ୍ ସୁଟିଂ ହେଲା ପରେ ତାପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ହିଁ ସିରିଏଲ୍ ଓଭର ହେଇଯାଉଛି। ତାପରେ ନେକ୍ସଟ ଏପିସୋଡ଼ରେ ଆରବରେ ହିଁ ଏଣ୍ଟ୍ରି ହେଉଛି। ଆରବରେ ଏଣ୍ଟ୍ରି ହେଲା ପରେ ଆପଣମାନେ ଦେଖିପାରିବେ ଏକଦମ ଜୋରଦାର ଏପିସୋଡ଼ ଆସନ୍ତା କାଲି। ତ ଆଜି ପାଇଁ ଏତିକି। ଶୁଭରାତ୍ରି, ଗୁଡ୍ ନାଇଟ୍।